ପିଡ଼ିଏସ ସାମଗ୍ରୀ ବଣ୍ଟନରେ ଘୋଟାଲା, ଗରିବ ଲୋକେ ପାଉନାହାନ୍ତି ସରକାରଙ୍କ ପିଡ଼ିଏସ ସାମଗ୍ରୀ। ନବରଙ୍ଗପୁର ଜିଲ୍ଲା ଡେଙ୍ଗାଗୁଡ଼ା ପଞ୍ଚାୟତର ୯୦୦ରୁ ଅଧିକ ହିତାଧିକାରୀଙ୍କ ପିଡ଼ିଏସ ଚାଉଳ ହଡ଼ପ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ପରେ ଆରମ୍ଭ ହୋଇଛି ତଦନ୍ତ।
ପିଡ଼ିଏସ ସାମଗ୍ରୀ ବଣ୍ଟନରେ ଘୋଟାଲା। ନବରଙ୍ଗପୁର ଜିଲ୍ଲା ଡେଙ୍ଗାଗୁଡ଼ା ପଞ୍ଚାୟତରୁ ଆସିଛି ଏଭଳି ଅଭିଯୋଗ। ପଞ୍ଚାୟତର ୧ରୁ ୬ ନମ୍ବର ୱାର୍ଡର ୯୦୦ରୁ ଅଧିକ ହିତାଧିକାରୀଙ୍କ ପିଡ଼ିଏସ ଚାଉଳ ହଡପ କରାଯାଇଥିବା ଅଭିଯୋଗ ହୋଇଛି। ଗତ ଅଗଷ୍ଟ ଓ ସେପ୍ଟେମ୍ବର ମାସର ପିଡ଼ିଏସ ଚାଉଳ ଦିଆଯାଇନାହିଁ। ହିତାଧିକାରୀ ଚାଉଳ ପାଇଁ ବାରମ୍ବାର ପଞ୍ଚାୟତ ଅଫିସରେ ଅଭିଯୋଗ କଲେ ମଧ୍ୟ ଚାଉଳ ମିଳୁନଥିବା ଅଭିଯୋଗ ହୋଇଛି। ଏନେଇ ହିତାଧିକାରୀମାନେ ନବରଙ୍ଗପୁର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଜିଲ୍ଲାପାଳ ଅଭିଯୋଗ ଶୁଣିବା ପରେ ନବରଙ୍ଗପୁର ଉପଜିଲ୍ଲାପାଳଙ୍କୁ ଘଟଣାର ତଦନ୍ତ କରି ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ସେ 12ଟା ୱାର୍ଡ଼ରେ 6ଟା ୱାର୍ଡ଼ ଲୋକ ଚାଉଳ ପାଇଛନ୍ତି, 6ଟା ୱାର୍ଡ଼ ଲୋକ ପାଇନୁ। ସେଟା ଆଜ୍ଞା ସେ ପିରି ଚାଉଳଟା ଦେଲେ 2 ମାସ, ପଇସା ଚାଉଳଟା ଦେଇନାହାନ୍ତି। କ'ଣ ହେଲା, ଆମେ ମାତ୍ର ଗରିବ ଲୋକ, ସେ ଚାଉଳ ପାଇନାହିଁ ବୋଲିକରି ଆମେ ବହୁତ ଅସୁବିଧା ଅଛୁ।
କଲେକ୍ଟର ମଧ୍ୟ ଆସିଥିଲା, ଆମର ସପ୍ଲାଇ ମଧ୍ୟ ଆସିଥିଲା, ସବୁ ଲୋକ ଆସିଲେ। ହେଲେ ଚଉଲ କୋନ ବାଟେ ଗଲା 2 ମାସର? ଆମକୁ 2 ମାସର ଚଉଲ ଦରକାର ବୋଲିକିରି ଆମେ ଗରିବ ଦୁଃଖ କାଲି ଗଲୁ। ଏବେ କେ ଯଦି ଚଉଲ ନେଲା ଗାୟବ କରଲା ଅଛି, ସେ ରିକଭରି ହେବା କଥା ଦରକାର। ଆର୍ କେ ଯଦି ଖାଇଲା ଅଛି ବୋଲେ ତାକୁ ଦଣ୍ଡିତ ହେବାଟା ଦରକାର ଆଜ୍ଞା।
ଦାବି ଆମର ଯେଉଁ 1025 କାର୍ଡ଼ରେ ଯେଉଁ ଚାଉଳ ମିଳିନି, ସେମାନଙ୍କୁ ଚାଉଳ ଦିଆଯାଉ ଆଉ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କିଛିଦିନ ପୂର୍ବରୁ ତେନ୍ତୁଳିଖୁଣ୍ଟି ବ୍ଲକ ଅଁଳାଭଟ୍ଟା ପଞ୍ଚାୟତରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଥିଲା। ଯୋଗାଣ ସହାୟକ ଓ ପିଇଓ ମିଶି ହିତାଧିକାରୀଙ୍କ ୩ ମାସର ଚାଉଳ ହଡପ କରିଥିବା ଅଭିଯୋଗ ହୋଇଥିଲା। ଘଟଣାରେ ଦୁଇ ଅଧିକାରୀଙ୍କ ବିରୁଦ୍ଧରେ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଇଥିଲେ। ପାପଡ଼ାହାଣ୍ଡି ବ୍ଲକରେ ପ୍ରାଥମିକ ତଦନ୍ତରୁ ୧୦୦ କ୍ୱିଣ୍ଟାଲ ଚାଉଳ ହେରଫେର ହୋଇଥିବା ସୂଚନା ମିଳିଛି।
ଆସିଥିଲେ ସାର୍, ତଦନ୍ତ କରି ଦେଖିଲେ ଯେ ଯେତିକି ଚାଉଳ ଥିବା କଥା, 900 ପ୍ଲସ୍ ଥିବା କଥା, ସେତିକି ନଥିଲା, କମ୍ ଥିଲା, 245 ପଟେ ଥିଲା ସାର୍। ଯାହାଫଳରେ ଯେତିକି ହିତାଧିକାରୀଙ୍କୁ ମିଳିଥାନ୍ତା ସେଟା ଅଣ୍ଟି ନଥାନ୍ତା ସାର୍। ଯିଏ ଦୁର୍ନୀତି କରିଛି ସାର୍, ଯିଏ ଦୋଷୀ ତା ବିରୁଦ୍ଧରେ ଆକ୍ସନ୍ ନିଆଯାଉ ସାର୍।
ଲୋକ ଚାଉଳ ନ ପାଇବାର ଅଭିଯୋଗ ଜିଲ୍ଲା ପ୍ରଶାସନର ହସ୍ତଗତ ହୋଇଥିଲା, ଯେଉଁଟା ବଳରେ କି କାଲି ସେଇ ଅଭିଯୋଗ ଭିତ୍ତି କରି ଉପଜିଲ୍ଲାପାଳ ନବରଙ୍ଗପୁର ଆଉ ଆମର ଏସିଏସ୍ ଜଣେ ବି ତଦନ୍ତ ପାଇଁ ଯାଇଥିଲେ। ସେ ତଦନ୍ତ କରି ରିପୋର୍ଟ କିଛି ଆସିନି, ତଦନ୍ତ ଚାଲିଛି। ତଦନ୍ତ ସରିଲା ପରେ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତେବେ କେବେ ଗରିବ ଲୋକଙ୍କ ପିଡ଼ିଏସ ଚାଉଳ ତାଙ୍କୁ ମିଳିପାରୁଛି ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ପି ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 7।